ହଜାର ହଜାର ଲୋକଙ୍କ ସମାଗମ ଓ ଭକ୍ତିମୟ ପରିବେଶରେ ସରିଲା ବାଲେଶ୍ୱର ରେମୁଣା ସାରଗାଁ ଇଶାଣୀର ବୈଶାଖୀ ମହୋତ୍ସବ ଓ ଉଡ଼ାଯାତ୍ରା। ଉଦଯାପନୀ ଉତ୍ସବରେ 10,000ରୁ ଅଧିକ ଭକ୍ତଙ୍କ ସମେତ ଲୋକମାନେ ଯୋଗଦେଇ ଉଡ଼ା ପର୍ବର ଭରପୁର ମଜା ନେଇଥିଲେ। ମାନସିକ ରଖିଥିବା ଭକ୍ତମାନେ ନିଜ ନିଜ ଦେହରେ କଣ୍ଟା ଫୁଡ଼ି, ଫୁଲ ଓ ବିଭିନ୍ନ ସାଜସଜ୍ଜା ହୋଇ ଚାଲି ଚାଲି ଯାଇ ଉଡ଼ା ପର୍ବରେ ସାମିଲ ହୋଇଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା ରବୀନ୍ଦ୍ର ଜେନା, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ଓ କମିଟି ସଭାପତି, ସମ୍ପାଦକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ବାଲେଶ୍ୱର ସହିତ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମେଳା ବୁଲି ଉଡ଼ା ପର୍ବରେ ସାମିଲ ହୋଇଥିଲେ।
ମୁଁ ଭାଗବତ ସାହୁ, ବୈଶାଖୀ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ। ଏ 11ତମ ବୈଶାଖୀ ମହୋତ୍ସବର ଆଜି ଉଦଯାପନ ଉତ୍ସବ ଏବଂ ବିଶାଳ ଉଡ଼ାଯାତ୍ରା ଉତ୍ସବରେ ମଧ୍ୟ ଆଜି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଆମର ଉଡ଼ାଯାତ୍ରା। ଏଇଠି ଦେଖିପାରୁଥିବେ କେମିତି ଭକ୍ତମାନେ, ଦାସୀମାନେ, ସେମାନେ ସୁଉଚ୍ଚ ଉଡ଼ାଖୁଣ୍ଟରେ କେମିତି ଭକ୍ତି ଏବଂ ବିଶ୍ୱାସର ସହିତ ସେମାନେ ନିଜକୁ ସମର୍ପଣ କରିକିରି ମାଆଙ୍କ ପାଖରେ ସେମାନେ ଉଡ଼ୁଛନ୍ତି। ସିଏ ହେଉଛି ମୁଖ୍ୟ ଆକର୍ଷଣ ଏ ଅଞ୍ଚଳର ବା ଏଠି ଯେତେ ଯେଉଁ ଜନସମୁଦ୍ର ହେଇଛି, ସମସ୍ତଙ୍କର ଆକର୍ଷଣ। ତା ସହିତ ବୈଶାଖୀ ମହୋତ୍ସବର ମୁଖ୍ୟ ଆକର୍ଷଣ ଏ ଯେଉଁ ଆମର ଉଦଯାପକ ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ମହୋଦୟ। ତାଙ୍କ ସହିତ ଯେଉଁ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ନୀଳଗିରିର ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ନନା, ସର୍ବେଶ୍ୱର ଭାଇ ଇତ୍ୟାଦି। ଏଇଠି ପ୍ରାୟ 10ରୁ 15 ହଜାର ଲୋକଙ୍କର ସମାଗମ ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ଅଞ୍ଚଳର ପାଖାପାଖି ବାଲେଶ୍ୱର ଏବଂ ବାଲେଶ୍ୱର ସହରତଳି ଅଞ୍ଚଳର ପାଖାପାଖି 50 ଖଣ୍ଡ ଗାଁର ଲୋକମାନେ ସବୁ ବର୍ଷ ଏଠିକି ଆସନ୍ତି ଏବଂ ପାଗର ଅନୁକୂଳତା ହେତୁ ଆଜି ଆହୁରି ଅଧିକ ଜନସମାଗମ ହେଇଯାଇଛି। ଆଜି 11ତମ ବୈଶାଖୀ ପତ୍ରିକା ମଧ୍ୟ ଉନ୍ମୋଚନ କରାଗଲା ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଗହଣରେ। ଏବଂ ଏ ହେଉଛି 11ତମ ବୈଶାଖୀ ପତ୍ରିକା ର ଉନ୍ମୋଚନ। ଏହାର ସମ୍ପାଦିକା ହେଉଛନ୍ତି ଶ୍ରୀମତୀ ବାସନ୍ତୀ ପାତ୍ର ମହୋଦୟା। ତା ସହିତ ଆମ କମିଟିର ମଧ୍ୟ ବହୁତ ଯେଉଁ ସଭାପତି ଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ଏହାକୁ ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ମଧ୍ୟ, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ପ୍ରିଣ୍ଟ ମିଡ଼ିଆ, ଏମାନେ ଯେଉଁ 5 ଦିନ ଧରିକି ଆମମାନଙ୍କୁ ଯେଉଁ ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହିତ ପ୍ରଶାସନ ଅଧିକାରୀ, ପୁଲିସ ଅଧିକାରୀ, ଏ ସମସ୍ତେ ଯେଉଁ ଆମମାନଙ୍କୁ ମଧ୍ୟ ସହାୟତା କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କମିଟି ତରଫରୁ। ଏବଂ ଶେଷରେ ଏତିକି ମୁଁ ଅନୁରୋଧ କରିବି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ, ଏ ଯେଉଁ ଉତ୍ସବ, ଇଏ ଉତ୍ସବ ଏକ ଜନମୁଖୀ ଉତ୍ସବ, ଇଏ ଲୋକ ଉତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଲୋକାଭିମୁଖୀ ଉତ୍ସବକୁ ସମସ୍ତେ ସାଦରେ ଗ୍ରହଣ କରନ୍ତୁ ଏବଂ ଆସନ୍ତୁ, ମିଶନ୍ତୁ ଏବଂ ଏ ଉତ୍ସବକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।